କ୍ରିଷ୍ଣା ପୂଜା ହଉଛନ୍ତି, ସେ ତାଙ୍କ ଭଉଣୀ ତାଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି।
ଏଇଟା ତାହେଲେ ବନ୍ଧା ହେଲା କାଳିଆ ନାଗ।
ଦେଖେଇନି କାହିଁକି? ଦେଖେଇନି ଆକ୍ଚୁଆଲି ଭଲ ନୁହଁ, ଭିତରେ ଥାଉ ସମ୍ପର୍କ। ଫ୍ରେଣ୍ଡସ୍, ମୁଁ କୃଷ୍ଣା, welcome to back my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ହେଉଛି ସ୍ପେଶାଲ ଡେ, ଯେ କି ରକ୍ଷାବନ୍ଧନ, ଯେ କି ମୋର ସବୁ ଭଉଣୀମାନଙ୍କୁ, ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ଯେ କି ମୁଁ ତାଙ୍କର ଗୋଟେ ଭାଇ, ଆଉ ସେମାନଙ୍କୁ ମୁଁ ଏତିକି କହିବି ଯେ କି ଭାଇମାନଙ୍କୁ ଝଗଡ଼ା କରୁଛନ୍ତି ତ ସତ, କିନ୍ତୁ ଭାଇମାନଙ୍କୁ ଭଲ ପାଇବା ମନ ଭିତରେ ରଖିଥାନ୍ତୁ। ଆଉ ଯିଏକି ଦେଖିବେ ଭାଇମାନେ ମାନେ ଯେବେ ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆପଣ ମାନେ ଭାଇମାନେ ଆସିକି ପହଞ୍ଚିଯିବେ, ଯେ କି ପ୍ରୋବ୍ଲେମରେ ଠିଆ ହେବେ। କାହିଁକିନା ଭାଇମାନଙ୍କର, ଭାଇ ଭଉଣୀଙ୍କର ସମ୍ପର୍କ ଯେ କି ମଧୁର ସମ୍ପର୍କ। ଯେତେ ମାନେ ଲାଗିଥିଲେ ବି କ'ଣ ହେବ, କିନ୍ତୁ ଭଲ ପାଇବା ମନ ଭିତରେ ଥିବ। ଏତିକି ମୁଁ ଆପଣମାନଙ୍କୁ କହିବି ଯେ କି ଆଜି ରକ୍ଷାବନ୍ଧନରେ କେମିତି କ'ଣ କଟୁଛି ନାହିଁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆସନ୍ତୁ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ତ ଆପଣମାନେ ଦେଖୁଛନ୍ତି କି ସବସ୍କ୍ରାଇବ୍ କମ୍ ଆସୁଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ, ଡେରି ନକରି ପୁରା ଭିଡ଼ିଓ ଦେଖିବା। Let's go. ଭାଇ ମାନେ ଦୁଇ ଭାଇ ମିଶିକି ତାକୁ ସଜଉଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ। ମାନେ ସେ ଗେଲି ଭଉଣୀଟା ତ, ସାନ ଭଉଣୀ ତ, ସେଥିପାଇଁ ସଜା ଚାଲିଛି ତାକୁ ରାକ୍ଷୀ ପୂର୍ଣ୍ଣିମାରେ। ମାନେ ମୋତେ ଆଜି ମାନେ 50 ଥର ଡାକିଲାଣି ମୋ ଭଉଣୀ ଯେ କି ନନା ତୁ ଆ, ମୁଁ ରାକ୍ଷୀ ବାନ୍ଧିବି। ମାନେ ଅଲରେଡ଼ି ସେ ରାଗି ବି ଯାଇଛି ମୋତେ ଡାକି ଡାକି, କାହିଁକିନା ମୋର ଟିକେ ଲେଟ୍ ହେଇଗଲା ଆସିବା, ଆଉ ସେ ରାଗି ବି ଗଲାଣି ଏତେ ସମୟ ୱେଟ୍ କରି କରି। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରିପାରେସନ୍ କରିକି ସେ ଆସିଗଲେଣି ବାନ୍ଧିବା ପାଇଁ ରାକ୍ଷୀ।
ପୁଣି ଯିଏ ଦେଖୁଛି ସେଟା ଭିଲିଆନ ଭଳିଆ ଦେଖାଯାଉଛି। ମୁଟା ମାରିଦେଇଛି ମୋର କରି ଗୋଟେ।
ଶଙ୍ଖ ମାର, ଶଙ୍ଖ ମାରନ୍ତି ନା?
ମୋତେ ଲାଗୁଛି ଆଜି ମାନେ ପୂଜା
No, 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 no.
Krishna ପୂଜା ହଉଛନ୍ତି, ସେ ତାଙ୍କ ଭଉଣୀ ତାଙ୍କୁ ବର୍ତ୍ତମାନ ପୂଜା କରାଉଛନ୍ତି।
ତାଙ୍କୁ ଦୀପ ଦ୍ୱାରା।
ଗୋଟେ ଦିନ ପାଇଁ ଭାଇ ଭଉଣୀ, ତାଙ୍କର ଝଗଡ଼ା ଚୁଟି ଟଣାଟଣି ହୁଅନ୍ତି।
ଦୀପ, ଅରୁଆ ଚାଉଳ, ସିନ୍ଦୁର ଦ୍ୱାରା।
ବର୍ତ୍ତମାନ ମୋ ଭଉଣୀ ଦେଖିପାରୁଥିବେ ଖାଇବା ଧରିକି ଚାଲିଛି, ଯେ କି ଖାଇବା ମୋ ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ କ'ଣ କରୁଛି, ଖାଇବା ପରେ ଆପଣମାନେ ଜାଣିପାରିବେ। ଯେ କି ଆଜି ତାର ସକାଳୁ ଉଠିବା ବହୁତ ଲେଟ୍ ହୁଏ, କାରଣ ସେ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିକି ଶୁଏ। ଆଉ ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ସେ ସକାଳୁ ଆଲାରାମ ଦେଇକି ଉଠିକି ଗାଧୁଆ ପାଧୁଆ କାମ ସାରିକି ରୋଷେଇ କରିକି ଆମ ପାଇଁ ମାନେ ରେଡ଼ି କରିକି ସେ ରଖିଛି ଖାଇବା ପାଇଁ, ଯେ କି ଭାଇମାନେ ଖାଇବେ। ଆଉ ବର୍ତ୍ତମାନ ତ ରାକ୍ଷୀ ବନ୍ଧା କାମ ସରିଗଲାଣି, ଆଉ ସେ ବର୍ତ୍ତମାନ ଖାଇବା ଆଣୁଛି। କ'ଣ ଖାଇବା ଆଣୁଛି ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଆଣୁଥିଲ ଖାଇବା?
ପିଠା ତରକାରୀ।
ବାহ, ଦେଖନ୍ତୁ, ଚଣା ତରକାରୀ ଆଉ ଚକୁଳି ପିଠା। ଚକୁଳି କେତେଟା କୋଉଟା?
ସେଟା ସମ୍ବିତ କହିବ।
ସମ୍ବିତ କହିବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଖାଇବେ ଯଦି ଆସନ୍ତୁ।
ଖାନେ।
ମୁଁ ବି ଆପଣଙ୍କୁ ଡାକିଛି, କାହିଁକି ନା ଆପଣ କହିବେ ଯେ ଭଉଣୀ ଦେଲା, ଏକା ଏକା ଖାଇଦେଲା। ନା, ମୁଁ ଆପଣଙ୍କୁ ବି ଡାକିଛି, ଆସନ୍ତୁ, ସାଙ୍ଗ ହେଇ ଖାଇବା।
ଗୋଟେ ପିଠା ହବନି ସବୁ।
ଏ ଗୁଡ଼ାକୁ ଦେ, ମୁଁ ଏକୁଟିଆ ଖାଇଦେନି, ପେଟ କାଟିବ।
ଗୋଟେ ପିଠା ସବୁ ପିଇବାକୁ ହବନି।
ନା ନା, ନେ ତୋ ପାଇଁ।
मैं भुक्कड़ हूँ, खा जाऊंगा। କାଇଁ କଣା ଚକୁଳିର ହଁ ହେଇଯିବେ।
ଗରମ ପ୍ରବଳ ହେଇଛି।
ଧୂଆଁ ମାରୁଛି ଭାଇ।
ପୁରା ଟେଷ୍ଟି, ପୁରା ହେଭି ଟେଷ୍ଟି କରିଛି ଡିମ୍ପଲ।
ଆଙ୍ଗୁଳି ଚାଟିକି ଖାଇ ଇଚ୍ଛା ହଉଛି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଯାଇଛି। ଆକ୍ଚୁଆଲି ମୋ ଭଉଣୀ ନା ଡିମ୍ପଲ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି ଜାଣିଛନ୍ତି ନା? ଆକ୍ଚୁଆଲି ସେ ହସିଦେଲେ ତାର ଦୁଇ ସାଇଡ଼୍ ପିମ୍ପଲ ବାହାରି ପଡ଼େ।
ତା ନାଁ ମିଳିଲାନି କିଛି ଦିଆଯିବ, ଭାବିକି ଦେଇଯିବ।
ପିଠା କରୁଛି ନା, ଖାଇକି କହିବୁ।
କୋଟି କୋଟି ବର୍ଷ ଅପେକ୍ଷା କଲା ପରେ ପିଠା ମିଳେ ଖାଇବାକୁ।
ଭଲ ହେଇନି?
ହଁ।
ନାନୀ ସଜେଇ ସାରିଲାଣି ସବୁ ରାକ୍ଷୀ। ଆକ୍ଚୁଆଲି ମୋ ଭଉଣୀ ବହୁତ ଲେଟ୍ରେ ଆସିକି ପହଞ୍ଚିଲା ରାକ୍ଷୀ ବାନ୍ଧିବା ପାଇଁ। ବେଣୁସୁ 12ଟାରେ ଆଇଛୁ, ବେଣୁସୁ।
ଠିକ ଗୋଟେ ବେଳେ ଚଢି ରାକ୍ଷୀ ବାନ୍ଧିଲେ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ।
କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି
କାଳିଆ
ରାକ୍ଷୀ ବାନ୍ଧିଲୁ
ନା ନା, ମୋ ଚକ୍ର।
ମନ ଦୁଃଖ ସବୁ ରହିବନି।
ମୟୂର।
ଆବେ ଟିକେ ସାଇଡ ଦିଅ ବେ।
କଦମ୍ବ ମୂଳିଆ କାନା।
କୁଟୁର ବାଦ ମା, କୁଟୁର ଆଗେ।
ଏ କୁଟୁ କୁଟୁ କୁଟୁ।
ମାତା ହୀରା ବେଟା, ହୀରା।
ଆଜ୍ଞା।
ପିସ୍ ମାରି ରାକ୍ଷୀ ବାନ୍ଧୁଛୁ ନା ଲୋ?
ତୋତେ କେତେ ଭଲ ଲାଗୁଛି?
ଆଉ ଓହୋ, ଇମାଜିନାରୀ ଗୁଡୁ ବାନ୍ଧୁ।
କୁଟୁର ତ ଏଇନା ପାଞ୍ଚଟା ରାକ୍ଷୀ ହେଇଗଲାଣି।
କୁଟୁରୁ ବାନ୍ଧିଦେଇଛି କିଏ ତାର ଏତେ ରାକ୍ଷୀ?
ଆଉ ମା।
ଓ, ଗାଉନା ବାନ୍ଧିଦେଇଛି।
ଅନ୍ଧ କରି ବାନ୍ଧି କୁଟୁରୁ।
ଏ ପଡ଼ିବ ରସ।
ଡିମ୍ପଲ ଖାଇବ ନା ମିଠା? ସେ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଆଗେ ନା।
ମା।
ମୁଁ ପରିଶ୍ରମ କରିକି ମତେ ରାକ୍ଷୀ ବାନ୍ଧିଛି। ଆଉ ମେନ୍ କଥା ହେଲା କି ମାନେ ପଇସା ଗିଫ୍ଟ ବଡ଼ କଥା ନୁହେଁ, ସମ୍ପର୍କଟା ବଡ଼ କଥା।
ଏତେ ଦୂରରୁ ଆସିଛି କହ, ଏତେ ଦୂରରୁ।
ଯେହେତୁ ମୋ ଭଉଣୀ ଏତେ ଦୂରରୁ ମାନେ ଭିଣେଇ ନ ଆଣିବାକୁ କାମ ଥିବାରୁ ଭିଣେଇ ଆସିପାରୁନାହାନ୍ତି। ତେଣୁ ସେ ମାନେ ବସରେ ମାନେ ଏତେ ବାଟ ପଡ଼ିକି ଆସିକି ରାକ୍ଷୀ ବାନ୍ଧିବା ପ୍ରତ୍ୟେକ ବର୍ଷ, ଏଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା।
ଖାଇବାକୁ ଦେଇକି
ତେଣୁ ମୋ ଭଉଣୀକି ମୁଁ ବହୁତ ଭଲ ପାଏ ଆଉ ହାର୍ଟଲି ମୋ ଭଉଣୀକି ସବୁବେଳେ ଭଲ ପାଇବା ରଖିଥାଏ। ଦେଖେନି କାହିଁକି ଦେଖେନି ଆକ୍ଚୁଆଲି ଭଲ ନୁହଁ, ଭିତରେ ଥାଉ ସମ୍ପର୍କ। ଆଉ ଭଉଣୀର ପାଉଣାଟା ମୁଁ ବାକି ରଖିଛି, ତ ଦେଇଦିଏ।
ସେ ଆସିବ, ସବୁବେଳେ ଆସିବ।
ବବୁଲ, ଆଉ ଟିକେ।
ବୁବଲା।
ବାବୁ ଯା, ନାନୀ ଗେଲ କରିଦେ।
ନାନୀ ଗେଲା କର।
ଦି ଜଣ ଗେଲ କରିଦିଏ ଟିକେ ଭଉଣୀ।
ନାନୀ ଗେଲା କର।
ନାନୀ ଗେଲ କରିଦେ।
ନାନୀ ଗେଲା କର।
ସେଇଠି ଥାଉ, ସବୁବେଳେ ଆସିକି ପହଞ୍ଚିବ।
ହଁ ଭଲି ଗେଲା କର। ଆଉ
ରାକ୍ଷୀ ପୁନେଇରେ ଦେଖନ୍ତୁ ଆମ ଗୋପିଆ କେମିତି ବହୁତ ସୁନ୍ଦର ଭାବେ ଝୁଲୁଛନ୍ତି ଆଉ ତା ସହିତ ଖୋଳ କରତାଳରେ ଗୀତ, ମଧୁର ଗୀତ ଯେଉଁ ବାଜୁଛି, ପୁରା ରୁମ ଟାଙ୍କୁରା ଦୃଶ୍ୟ ଇଏ, ଯେ କି ଗୋପିଆ ଝୁଲଣିରେ ଝୁଲିକି ଗୀତ ଶୁଣୁଛନ୍ତି। ବର୍ଷା ତ କଣ୍ଟିନ୍ୟୁ ଲାଗି ରହିଛି, ଯେ କି ଟୋଟାଲ ଘରୁ ବାହାରକୁ ବାହାରି ହେଉନି। ତେଣୁ ଆମେ ସବୁ ବସିକି ଦେଖନ୍ତୁ ମଜାମସ୍ତି କରୁଛୁ, ଯେ କି ଲୁଡୁ ଖେଳୁଛେ। ବର୍ଷାରେ କୁଆଡ଼େ ତ ଯାଇ ହେଉନି, ଆଉ କ'ଣ କରିବା, ବସିକି ଲୁଡୁ ଖେଳ ଚାଲିଛି ଆଉ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି।
ମୋର ଅଛି, ମୋ ସାର ତୁ ଅଛୁ ନା କାହିଁଟା?
ବହୁତ ବଢିଆ ବଢିଆ ବଢିଆ।
ଆରେ, ମୋ ଡ୍ରେସ୍
ବୋଲାଜି ବୋଲା। 3 6 6 6 6 6 6।
ଲୋକ ଦୁନିଆ ଲୋକ ଦେଖୁଛନ୍ତି।
ଏପଟେ ମାନସୀ ରୋଷେଇରେ ବ୍ୟସ୍ତ ଅଛନ୍ତି। ରୋଷେଇ ଆଜି କ'ଣ ହେଉଛି?
ନାଡ଼ି ଆଳୁ ପାଣି ରୁଟି।
ଚାଲିଛି ରୁଟି, ସୁଜନା ନାଡ଼ି ଆଳୁ ପାଣି ଆଉ ସୋୟାବିନ୍ ଆଳୁ କଷା।